Audio Jungle. Audio Jungle.
ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଆପଣମାନେ ଏବେ ଚାହିଁଲେ ଘରେ ବସି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ ବା ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ। ଏହା ସହିତ ଆପଣ ଚାଇଲ୍ଡ ଆଧାର ଏନରୋଲମେଣ୍ଟ କରିପାରିବେ ବା ଯେଉଁ ଛୋଟ ପିଲାମାନଙ୍କର ଆଧାର କାର୍ଡ଼ ହେଉଛି, ଆପଣ ଏବେ ଅନଲାଇନରେ କରିପାରିବେ। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟ ତରଫରୁ ଏବେ ଆପଣ ଚାହିଁଲେ ଇଣ୍ଡିଆ ପୋଷ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ କିମ୍ବା ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଏହା ସହିତ ଚାଇଲ୍ଡ ଆଧାର ଏନରୋଲମେଣ୍ଟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, କିପରି ଆପଣ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବେ ବା ମୋବାଇଲ ନମ୍ବରକୁ ଅପଡେଟ୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଯାଇ ଗୁଗଲ ଓପନ୍ କରିବାକୁ ପଡ଼ିବ। ଗୁଗଲ ଓପନ୍ କଲା ପରେ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରଥମେ ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। ତାପରେ ଗୁଗଲରେ ସର୍ଚ୍ଚ କରନ୍ତୁ IPPB online. ଦେଖିପାରୁଥିବେ, ଆପଣ ସର୍ଚ୍ଚ କରିବେ IPPB online, ଏ ଫାଷ୍ଟ ୱେବସାଇଟ୍ ଆସିବ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଦେଖିପାରୁଥିବେ, ଏ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଏଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ହୋମ୍ ପେଜ୍ ୱେବସାଇଟ୍ର ହୋମ୍ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ବହୁତ କିଛି ଅପସନ୍ ଅଛି ଆମକୁ। ଆମେ ଏଠି ଜାଣିବା ଆଧାର କାର୍ଡ ସହିତ କିପରି ମୋବାଇଲ ନମ୍ବରକୁ ଲିଙ୍କ କରିବେ, ମୋବାଇଲ ନମ୍ବରକୁ ଅପଡେଟ୍ କରିବେ। ଏହା ସହିତ ବହୁତ କିଛି ସର୍ଭିସ ଅଛି। ଆପଣ ଏଠି ମଧ୍ୟ ଚାଇଲ୍ଡ ଆଧାର ଏନରୋଲମେଣ୍ଟ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡକୁ ମୋବାଇଲ ନମ୍ବର କିପରି, ଆଧାର କାର୍ଡରେ ମୋବାଇଲ ନମ୍ବରକୁ କିପରି ଲିଙ୍କ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏ ଯେଉଁ ଲେଖାଯାଇଛି ସର୍ଭିସ ରିକ୍ୱେଷ୍ଟ, ଆରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସର୍ଭିସ ରିକ୍ୱେଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ତଳେ ଦୁଇଟି ଅପସନ୍ ଓପନ୍ ହେଇଯାଉଛି। ଏ ଯେଉଁ ଲେଖାଯାଇଛି IPPB customers, ଆରି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏମିତି ନୂଆ ପେଜ୍ ଓପନ୍ ହେଇଯିବ ପ୍ରୋସେସିଂ ହେଇ। ଏଠି ଲେଖାଯାଇଛି Door Step Banking Service Request Form। ଅର୍ଥାତ୍ friends, India post payment bank ତରଫରୁ କେଉଁ ସବୁ ଡୋର ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ ରହିଛି, ଏଠି ବିଭିନ୍ନ ଡୋର ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ ଆପଣ ପାଇଯିବେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆଜି କଥା ହଉଛେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରାଯିବ, ଆଧାର ସହିତ ମୋବାଇଲ ନମ୍ବର ଅପଡେଟ୍ କରାଯିବ। ଦେଖନ୍ତୁ, ଏଇ ଅପସନ୍ ଆଡ୍ ହେଇଯାଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ଏଠି ଦେଖିପାରିବେ, ଆଧାର ମୋବାଇଲ ଅପଡେଟ୍ ଏବଂ ଚାଇଲ୍ଡ ଆଧାର ଏନରୋଲମେଣ୍ଟ, ଏଇ ଦୁଇଟି ଅପସନ୍ ଏବେ ଆଡ୍ ହେଇଯାଇଛି। ଏବେ ଆପଣ ଆଧାର କାର୍ଡ ସହିତ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ, ଲିଙ୍କ କରିପାରିବେ କିମ୍ବା ଚାଇଲ୍ଡ ଆଧାର ଏନରୋଲମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ଆଜି ଜାଣୁଛେ ଆଧାର ମୋବାଇଲ ଅପଡେଟ୍ ବିଷୟରେ। ତେଣୁ ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ଏହାପରେ ଦେଖନ୍ତୁ, କିଛି ଡିଟେଲ୍ସ ଆପଣଙ୍କୁ ମାଗିବ, ଯାହାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କିପରି ସହଜରେ ଫିଲ୍ଅପ୍ କରିପାରିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି। ବାସ୍ ଖାଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସାଲୁଟେସନ ଚୁଜ୍ କରିବାକୁ ପଡ଼ିବ। ମିଷ୍ଟର, ମିଷ୍ଟେସ୍ କିମ୍ବା ମିସ୍ ଆପଣ ଏଠି ଚୁଜ୍ କରିନେବେ, ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ନେମ୍ ଦେବାକୁ ପଡ଼ିବ। ଆପଣଙ୍କର ଫାର୍ଷ୍ଟ ନେମ୍ ଆଉ ମିଡିଲ୍ ନେମ୍କୁ ଆପଣ ଗୋଟିଏ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ ଟାଇଟେଲକୁ ଆପଣ ଏଠି ଭରିନେବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ଯେଉଁ ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ମୋବାଇଲ ନମ୍ବରକୁ ଏଠି ସଠିକ ଭାବରେ ଦେଇଦିଅନ୍ତୁ। ଆଉ ଥରେ ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କର ଇମେଲ ଆଇଡି ମାଗୁଛି। ଇମେଲ ଆଇଡି ମ୍ୟାଣ୍ଡେଟୋରୀ ନାହିଁ, ବାଧ୍ୟତାମୂଳକ ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଇମେଲ ଆଇଡି ଅଛି, ଆପଣ ଗୋଟେ ଇମେଲ ଆଇଡି ଏଠି ଦେଇଦିଅନ୍ତୁ। ଆପଣଙ୍କର ଯାହା ବି ଇମେଲ ଆଇଡି ହେଇଥିବ, ଆପଣ ଏଠି ଇମେଲ ଆଇଡିକୁ ସଠିକ ଭାବରେ ଭରି ନିଅନ୍ତୁ। ଦେଖନ୍ତୁ, ସମସ୍ତ ସଠିକ ଇନଫର୍ମେସନ ଦେବେ, ଭ୍ୟାଲିଡ ଇନଫର୍ମେସନ ଦେବେ ବା ଭ୍ୟାଲିଡ ଆପଣଙ୍କର ଇମେଲ ଆଇଡିକୁ ଦେବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଆଡ୍ରେସର ଫାର୍ଷ୍ଟ ଲାଇନ୍ ଆଉ ଆଡ୍ରେସର ସେକେଣ୍ଡ ଲାଇନ୍ ଦେବାକୁ ପଡ଼ିବ। ଏ ଅପସନ୍ ଆପଣଙ୍କ ଆଧାର କାର୍ଡକୁ ଦେଖିନେବେ। ଆଧାର କାର୍ଡରେ ଆଡ୍ରେସ ଲେଖାଯାଇଛି, ସେ ଆଡ୍ରେସକୁ ଆପଣ ଏଠି ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ସଠିକ ଭାବରେ ଆପଣ ଏଠି ଆଡ୍ରେସ ଫିଲ୍ଅପ୍ କରିବେ। ଆପଣ ଆଧାର କାର୍ଡରୁ ଦେଖି ଅତି ସହଜରେ ଆଡ୍ରେସ ଏଠି ଆପଣ ଭରିଦେବେ। ତାପରେ ଆପଣଙ୍କର ପିନକୋଡ୍ ଦେବାକୁ ପଡ଼ିବ। ଏଠି ଆପଣ ନିଜର ପିନକୋଡ୍ ଦେଇଦିଅନ୍ତୁ। ଯେତେବେଳେ ଆପଣ ପିନକୋଡ୍ ଦେବେ, Select an option, post office ଏ ଯେଉଁ ଦେଖାଉଛି, ଆପଣଙ୍କର ପୋଷ୍ଟ ଅଫିସ୍ ଆପଣ ଏଠି ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ପୋଷ୍ଟ ଅଫିସ୍ ସିଲେକ୍ଟ କଲି। ଯେତେବେଳେ ପୋଷ୍ଟ ଅଫିସ୍ ସିଲେକ୍ଟ କରିବେ, ଏଠି ଏ ଅପସନ୍ ସବୁ ଅଟୋମେଟିକ୍ ଭରି ହେଇଯିବ ବା ଟାଇପ୍ ହେଇଯିବ। ଦେଖନ୍ତୁ, ଆ ପରେ ଅପସନ୍ରେ ଅଛି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ। ଆପଣ କିଛି ସ୍ପେସିଫିକ୍ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଆଧାର କାର୍ଡ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ଚାହୁଁଛେ ବା ଅପଡେଟ୍ କରିବା ପାଇଁ ଚାହୁଁଛେ, ଏଠି ଆପଣ ଲେଖିପାରିବେ "Update my mobile number", "Please update my mobile number" ବା ମୁଁ ଚାହୁଁଛି ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ। ଆପଣ ଯାହା ଇଂଲିଶରେ ଲେଖିପାରିବେ। ତାପରେ ଯେଉଁ ଫାଙ୍କା ଘରେ ଟିକ୍ ମାର୍କ ଦେବେ। ତାପରେ ତଳକୁ ଆସନ୍ତୁ। ଏଇ ଯେଉଁ କ୍ୟାପଚା କୋଡ୍ ଲେଖାଯାଇଛି, ଆକୁ ଫାଙ୍କା ଘରେ ଭରି ନିଅନ୍ତୁ। ତାପରେ ଏଠି ଯେଉଁ ସବମିଟ୍ ବଟନ୍ ଅଛି, ଦେଖିପାରୁଥିବେ, ଏ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଡେମୋ ଦେଖାଉଥିଲି। ମୁଁ ସବୁ ଅପସନ୍ ଭରି ନେବି ସଠିକ ଭାବରେ, ତାପରେ ଆପଣଙ୍କୁ ସବମିଟ୍ ବଟନ ଉପରେ କ୍ଲିକ୍ କରି ଦେଖେଇବି। ଦେଖନ୍ତୁ, ଆପଣ ସବମିଟ୍ ମାରିବା ପୂର୍ବରୁ ତା ପୂର୍ବରୁ କିଛି ଇନଫର୍ମେସନ ଜାଣି ନିଅନ୍ତୁ। ଆପଣଙ୍କୁ ଏଠି କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ଯେମିତି ଆପଣ ଆଧାର ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରୁଥିଲେ, ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡୁଥିଲା, ଟଙ୍କା ଦେବାକୁ ପଡୁଥିଲା। ସେଇ ଅନୁସାରେ ଆପଣଙ୍କୁ ଏଠି ଚାର୍ଜେସ୍ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ 50 ଟଙ୍କା ହାରାହାରି ଚାର୍ଜେସ୍ ଦେବାକୁ ପଡ଼ିବ। ଯେଉଁ ଲେଖାଯାଇଛି ଦେଖନ୍ତୁ, "Nominal door step charges will be applicable." ଅର୍ଥାତ୍ ଆପଣଙ୍କୁ ଅଫଲାଇନରେ ଚାର୍ଜେସ୍ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଦେଖନ୍ତୁ, ଉଦାହରଣ ମାଧ୍ୟମରେ କହିଦେବି। ଯେତେବେଳେ ଆପଣଙ୍କୁ ସବମିଟ୍ କରିଦେବେ, ସବୁ ଫିଲ୍ଅପ୍ କରି ଇନଫର୍ମେସନ୍ ସବମିଟ୍ କରିନେଉଛନ୍ତି, ମୁଁ ଆପଣଙ୍କୁ ଜଣେଇବି କିପରି ସବମିଟ୍ କରିବେ। ବାସ୍ ଖାଲି ଆଗ ଇନଫର୍ମେସନ୍ ଜାଣି ନିଅନ୍ତୁ। ଯେତେବେଳେ ସବମିଟ୍ କରିବେ, ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣଙ୍କର କ'ଣ ହେବ ନା ବାୟୋମେଟ୍ରିକ୍ ପ୍ରୋସେସ୍ ବାକି ରହୁଛି, ଆପଣଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଦିଆଯିବ। ତେଣୁ ସେ ବାୟୋମେଟ୍ରିକ୍ ପ୍ରୋସେସ୍ କିଏ କମ୍ପ୍ଲିଟ୍ କରିବେ ନା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ କର୍ମଚାରୀ ଆପଣଙ୍କ ଘରକୁ ଆସିବେ। ଆପଣ କୋଉଠାକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଆପଣଙ୍କ ଘରକୁ ଆସିବେ, ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ମୋବାଇଲ ମାଧ୍ୟମରେ ଯାହା ବି ସେ ତାଙ୍କର ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଯାହାଫଳରେ ସେଠି ଆପଣ ଡୋର ଷ୍ଟେପ୍ ଚାର୍ଜ ତାଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର 50 ଟଙ୍କା ଚାର୍ଜ ଆପଣ ଦେବେ ବା ଯେତେ ଚାର୍ଜ ସେ କହିବେ। ଭଲସେ ମୁଁ ଆପଣଙ୍କୁ କହିପାରୁନି, ସଠିକ୍ ଇନଫର୍ମେସନ୍ କେତେ ଟଙ୍କା ଦେବାକୁ ପଡ଼ିବ କହିପାରୁନି, କାରଣ ଏଠି ଲେଖାଯାଇନି। କିନ୍ତୁ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଦେଖିପାରିବେ କେତେ ଟଙ୍କା ଦେବାକୁ ପଡ଼ିବ। ଚାଲନ୍ତୁ, ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ ଜାଣି ନିଅନ୍ତୁ। ଡୋର ଷ୍ଟେପ୍ରେ ଚାର୍ଜ ଆପଣ ଦେବେ, ଆପଣଙ୍କ ଘରକୁ ସେମାନେ ଆସିବେ, ବାୟୋମେଟ୍ରିକ୍ ପ୍ରୋସେସ୍ ଆପଣ ଘରେ ବସି କମ୍ପ୍ଲିଟ୍ କରିବେ। ଆପଣ କେଉଁଠାକୁ ଯିବାକୁ ପଡ଼ିବ ନା ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଚାଲନ୍ତୁ ଆମେ ସବୁ ଅପସନ୍ ଭରିବା। ଅପସନ୍ ଭରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଏମିତି ଲେଖା ଆସିବ ଆଉ ଗୋଟେ ନୂଆ ପେଜ୍ରେ, "Your submission has been successful. Thanks, we have received your submission." ଦେଖନ୍ତୁ, ଆପଣ ଏବେ ସବମିଟ୍ କରିନେଲେ ଅନଲାଇନରେ କି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି। ପୁରା ଡିଟେଲ୍ସ ଦେଇଦେଲେ, କେଉଁ ମୋବାଇଲ ନମ୍ବର ଲିଙ୍କ କରିବେ, ଆପଣ ସମସ୍ତ ବିବରଣୀ ଦେଇଦେଲେ। ଦେଖନ୍ତୁ, ଏବେ ଆପଣଙ୍କର ସବମିଶନ ମଧ୍ୟ ସକ୍ସେସଫୁଲ ହେଇଗଲା। ତାପରେ କ'ଣ ଷ୍ଟେପ୍ ବାକି ରହୁଛି, ଆପଣଙ୍କୁ ଜଣାଇ ଦେଉଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯାଇପାରେ କିମ୍ବା କଣ୍ଟାକ୍ଟ କରାଗଲା ପରେ କିଛି କିଛି କର୍ମଚାରୀ, ଜଣେ କି ଦୁଇ ଜଣ କର୍ମଚାରୀ ଆପଣଙ୍କ ଘରକୁ ଆସିବେ। ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ରେ ଆପଣଙ୍କ ଘରେ ଆସି ପହଞ୍ଚିବେ, ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ତାଙ୍କ ସହିତ ସେମାନେ ତାଙ୍କର ଯେଉଁ ଜିନିଷ ଦରକାର ଆଣିଥିବେ ମୋବାଇଲରେ, ଯେଉଁ ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ କିମ୍ବା ଯେଉଁଥିରେ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଆପଣଙ୍କର ଯେତେ ଚାର୍ଜ ସେମାନେ ନେବା କଥା, 50 ଟଙ୍କା ହବ, ଆପଣଙ୍କର ଚାର୍ଜ ନେବେ। ଆପଣଙ୍କର ମୋବାଇଲ ନମ୍ବର ଘରେ ବସି ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଦେଖନ୍ତୁ, ଏମିତି ପୁରା ପ୍ରୋସେସ୍ ରହିଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆଗ ପାଇପାରିବେ। ଆଉ ଡେରି କରନ୍ତୁନି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, କାରଣ ବହୁତ କଷ୍ଟ କରି ଭିଡ଼ିଓ ବନାଉଛି। ଲାଇକ୍ ଟିକେ କରିବାକୁ ଆପଣଙ୍କୁ ପଡ଼ିବ। ଯଦି ଆପଣଙ୍କ ଇଚ୍ଛା, ଲାଇକ୍ ଟିକେ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।